ଚର୍ଚ୍ଚାରେ ଅର୍ପିତାଙ୍କ ବ୍ଲାକ୍ ଡାଏରୀ। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ସ୍କାମ୍ ମାମଲାରେ ଗିରଫ ହୋଇଥିବା ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଇଡି ଏକ କଳା ଡାଏରୀ ଜବତ କରିଛି। ଶିକ୍ଷକ ନିଯୁକ୍ତି ମାମଲାରେ ହୋଇଥିବା ଘୋଟାଲାର ଅନେକ ତଥ୍ୟ ଏହି ଡାଏରୀରେ ଥିବା ଇଡି ସନ୍ଦେହ କରୁଛି। ଏଥିସହ ଓଡ଼ିଶା ଏବଂ ତାମିଲନାଡୁରେ କିଛି ଫିଲ୍ମ କରିବାକୁ ଅର୍ପିତା ଟଙ୍କା ଖଟାଇଥିଲେ, ତାର ତଥ୍ୟ ମଧ୍ୟ ଏହି ବ୍ଲାକ୍ ଡାଏରୀରେ ଥିବା ସନ୍ଦେହ କରାଯାଉଛି। ଶିକ୍ଷକ ନିଯୁକ୍ତି ସ୍କାମ୍ର ଟଙ୍କା ଓଡ଼ିଶାରେ ବି ଖର୍ଚ୍ଚ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ଟଙ୍କା ଓଡ଼ିଶାର କାହା କାହା ପାଖକୁ ଯାଇଛି? ତେବେ ଏହି ବ୍ଲାକ୍ ଡାଏରୀରେ ଓଡ଼ିଶାର କାହା କାହା ନାଁ ରହିଛି? ସେସବୁ ଖୋଳତାଡ଼ ବେଳେ ପଦାକୁ ଆଣିପାରେ ଇଡି। ଅର୍ପିତା 2008ରୁ 2014 ମଧ୍ୟରେ ବେଙ୍ଗଲୀ ଏବଂ ଓଡ଼ିଆ ଫିଲ୍ମ କରିଥିଲେ। ଓଡ଼ିଶାର କିଛି ପ୍ରଯୋଜକଙ୍କ ସହ ଅର୍ପିତାଙ୍କ ଲିଙ୍କ ଥିବା କୁହାଯାଉଛି। ତେବେ ଓଡ଼ିଶାରେ ଯଦି ଟଙ୍କା ଖଟେଇଥିଲେ ଅର୍ପିତା, ତେବେ କେଉଁ କେଉଁ ପ୍ରଯୋଜକଙ୍କ ପାଖକୁ ଯାଇଛି ଟଙ୍କା, କିଏ ସେ ପ୍ରଯୋଜକ, ଏପରି ଅନେକ ପ୍ରଶ୍ନ ଉଠିଛି। ଉଭୟଙ୍କ ଘରେ ଇଡି ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କୁହାଯାଉଛି, ବ୍ଲାକ୍ ଡାଏରୀରେ ସେସବୁ ବ୍ୟକ୍ତିଙ୍କର ନାଁ ରହିଛି, ଯେଉଁମାନେ ଶିକ୍ଷକ ନିଯୁକ୍ତି ପାଇଁ ବିପୁଳ ପରିମାଣର ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ଶିକ୍ଷକ ନିଯୁକ୍ତି ସ୍କାମକୁ ନେଇ ଗତ ଶନିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥ ଓ ତାଙ୍କ ସହଯୋଗୀ ତଥା ଓଡ଼ିଆ ଫିଲ୍ମର ଅଭିନୟ କରିଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଥିଲା। ସେହିପରି ଅର୍ପିତାଙ୍କ ଆପାର୍ଟମେଣ୍ଟରୁ ନଗଦ 20 କୋଟି ଟଙ୍କା ଜବତ କରିଥିଲା ଇଡି।
ତ ଚର୍ଚ୍ଚାରେ ଅର୍ପିତାଙ୍କ ବ୍ଲାକ୍ ଡାଏରୀ। ପଶ୍ଚିମବଙ୍ଗ ବହୁଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ସ୍କାମ୍ ମାମଲାରେ ଗିରଫ ହୋଇଥିବା ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଇଡି ଏକ କଳା ଡାଏରୀ ଜବତ କରିଛି। ଶିକ୍ଷକ ନିଯୁକ୍ତି ମାମଲାରେ ହୋଇଥିବା ଘୋଟାଲାର ଅନେକ ତଥ୍ୟ ଏ ଡାଏରୀରେ ଥିବା ଇଡି ସନ୍ଦେହ କରୁଛି। ଏଥିସହିତ ଓଡ଼ିଶା ଏବଂ ତାମିଲନାଡୁରେ କିଛି ଫିଲ୍ମ କରିବାକୁ ଅର୍ପିତା ଟଙ୍କା ଖଟାଇଥିଲେ, ତାର ତଥ୍ୟ ମଧ୍ୟ ଏହି ବ୍ଲାକ୍ ଡାଏରୀରେ ଥିବା ସନ୍ଦେହ କରାଯାଉଛି। ଶିକ୍ଷକ ନିଯୁକ୍ତି ସ୍କାମ୍ର ଟଙ୍କା ଓଡ଼ିଶାରେ ମଧ୍ୟ ଖର୍ଚ୍ଚ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଟଙ୍କା ଓଡ଼ିଶାର କାହା କାହା ପାଖକୁ ଯାଇଛି? ତେବେ ବ୍ଲାକ୍ ଡାଏରୀରେ ଓଡ଼ିଶାର କାହା କାହା ନାଁ ରହିଛି? ଏସବୁ ଖୋଳତାଡ଼ ବେଳେ ପଦାକୁ ଆଣିପାରେ ଇଡି। ଅର୍ପିତା 2008ରୁ 2014 ମଧ୍ୟରେ ବେଙ୍ଗଲୀ ଏବଂ ଓଡ଼ିଆ ଫିଲ୍ମ କରିଥିଲେ। ଓଡ଼ିଶାର କିଛି ପ୍ରଯୋଜକଙ୍କ ସହିତ ଅର୍ପିତାଙ୍କର ଲିଙ୍କ ଥିବା କୁହାଯାଉଛି। ତେବେ ଓଡ଼ିଶାରେ ଯଦି ଟଙ୍କା ଖଟେଇଥିଲେ ଅର୍ପିତା, ତେବେ କେଉଁ କେଉଁ ପ୍ରଯୋଜକଙ୍କ ପାଖକୁ ଯାଇଛି ଟଙ୍କା, କିଏ ସେ ପ୍ରଯୋଜକ, ଏପରି ଅନେକ ପ୍ରଶ୍ନ ଉଠିଛି। ଉଭୟଙ୍କ ଘରେ ଇଡି ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କୁହାଯାଉଛି, ବ୍ଲାକ୍ ଡାଏରୀରେ ସବୁ ବ୍ୟକ୍ତିଙ୍କର ନାଁ ରହିଛି, ଯେଉଁମାନେ ଶିକ୍ଷକ ନିଯୁକ୍ତି ପାଇଁ ବିପୁଳ ପରିମାଣର ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ଶିକ୍ଷକ ନିଯୁକ୍ତି ସ୍କାମକୁ ନେଇ ଗତ ଶନିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥ ଏବଂ ତାଙ୍କ ସହଯୋଗୀ ତଥା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଥିଲା। ସେହିପରି ଅର୍ପିତାଙ୍କ ଆପାର୍ଟମେଣ୍ଟରୁ ନଗଦ 20 କୋଟି ଟଙ୍କାର କ୍ୟାସ୍ ଜବତ ହୋଇଥିଲା।
ତେବେ ରଶ୍ମିରଞ୍ଜନ, ଯାହା ଆପଣ କହିଲେ, ଚର୍ଚ୍ଚାରେ ଅର୍ପିତାଙ୍କ ବ୍ଲାକ୍ ଡାଏରୀ। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ସ୍କାମ୍ ମାମଲାରେ ଗିରଫ ହୋଇଥିବା ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଇଡି ଏକ କଳା ଡାଏରୀ ଜବତ କରିଛି। ଶିକ୍ଷକ ନିଯୁକ୍ତି ମାମଲାରେ ହୋଇଥିବା ଘୋଟାଲାର ଅନେକ ତଥ୍ୟ ଏହି ଡାଏରୀରେ ଥିବା ଇଡି ସନ୍ଦେହ କରୁଛି। ଏଥିସହ ଓଡ଼ିଶା ଏବଂ ତାମିଲନାଡୁରେ କିଛି ଫିଲ୍ମ କରିବାକୁ ଅର୍ପିତା ଟଙ୍କା ଖଟାଇଥିଲେ, ତାର ତଥ୍ୟ ମଧ୍ୟ ଏହି ବ୍ଲାକ୍ ଡାଏରୀରେ ଥିବା ସନ୍ଦେହ କରାଯାଉଛି। ଶିକ୍ଷକ ନିଯୁକ୍ତି ସ୍କାମ୍ର ଟଙ୍କା ଓଡ଼ିଶାରେ ବି ଖର୍ଚ୍ଚ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ଟଙ୍କା ଓଡ଼ିଶାର କାହା କାହା ପାଖକୁ ଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।